ସବୁଥିରୁ ହାଫ୍ ହାଫ୍ ଦେଇଛୁ ତ ବାସ୍। ଏକା ଲୋକ ନା, ସବୁଥିରୁ ଟିକେ ଟିକେ ଖାଇବାକୁ ପଡ଼ିବ। ବାସ୍ ବାସ୍। ଆଜି କେତେ କିଲୋ ତଥାପି ଆଇଛି?
ମଇଦା ତ ଖରା ବଜାର 10 କିଲୋ ଆସେ, ସେ ଅଳିନି 4 କିଲୋ 5 କିଲୋ।
ଛତୁ ଦେଖନ୍ତୁ, ଛତୁ ହେଇଛି। କେତେ ବର୍ଷ ହବ ହୋଟେଲଟା?
18 ବର୍ଷ।
18 ବର୍ଷ ହବ ଏଇଠି। କିନ୍ତୁ ରୋଡ଼ରେ ଆମେ ଏପଟେ ଯାଉଛୁ, ପ୍ରାୟ ଜଣା ପଡ଼ୁନି, କିନ୍ତୁ ସେ ବାହାରଟା ଖାଲି ଦେଖାଯାଇଥାଏ ନା, ହୋର୍ଡିଂ ଟିକେ ଭଲ ମାଇଲେ ଭଲ ହୁଅନ୍ତା। କେତେ କ'ଣ ପ୍ରାଇସ୍ ସବୁ ଅଛି?
ମଟନ୍ ମିଲ୍ 180, ଚିକେନ୍ ମିଲ୍ 100, ପନିର ମିଲ୍ 100, ଛତୁ ମିଲ୍ 100, ନର୍ମାଲ୍ ସାଧା ମିଲ୍ଟା 50।
ତ ଦେଖନ୍ତୁ, ଏଠି ସବୁ ଚେୟାର ଫେୟାର ପଡ଼ିଛି, ଏଠି ବସିକି ଆପଣ ଖାଇପାରିବେ। ଆଉ ଏଇଟା ରହିଲା ତାଙ୍କ କିଚେନଟା। ଦେଖନ୍ତୁ କେମିତି ରୋଷେଇ ସବୁ କେମିତି ହେଉଛି, ପୁରା ମାନେ କାଠ ଆଞ୍ଚରେ ସବୁ ରୋଷେଇ ହେଉଛି। ଦେଖନ୍ତୁ, ଏଇଟା ଚିକେନ୍ ପଇଲା, 12:30 ବାଜିଲାଣି, ଚିକେନ୍ ପଇଲା ତ ଧାଇଁକିନା ବାହାରିବ। ଡାଇରେକ୍ଟ ମସଲାରେ ପକେଇଦେଲେ ନା, ମସଲା ତ ହେଇଯାଇଛି, ଡାଇରେକ୍ଟ ଚିକେନ୍ ହେବ। ଏପଟେ ମଟନ୍ଟା ଚାଲିଛି। ଆଉ ଆଜି ଚାଲନ୍ତୁ ଗୋଟେ ବେଷ୍ଟ, ମାନେ ୱାନ୍ ଅଫ୍ the best ଗୋଟେ ଅଣ୍ଡରଗ୍ରାଉଣ୍ଡ ହୋଟେଲ, ମାନେ ଏମିତି ମାନେ ରୋଡ଼ ତଳେ ହୋଟେଲଟା ଥିବ, ତ ସେଠିକି ଯିବା, ଭୋପାଳିଆ ମଟନଟା ଟ୍ରାଏ କରିବା, ଠିକ୍ ଅଛି। ଆଉ ଆମେ ଯାହା ଶୁଣିଥିଲୁ ତାର ମଟନଟା ମାନେ ବହୁତ ବଢ଼ିଆ, ତ ମଟନଟାକୁ ଟ୍ରାଏ କରିକି ଆସିବା। ଆଉ ତାପରେ ଏଇଟା ହେଲା ଆମର ସିଧା ଗଲେ କାକଟପୁର, ଆଉ ଏପଟେ ଗଲେ ସିଧା ଯାଇକି ଡାହାଣକୁ ଗଲେ ଆମର ଭୁବନେଶ୍ୱର, ଡାଇରେକ୍ଟ ପୁରା ହଂସପାଳରେ ପୁରା ସିଧା ଗୋଟେ ରୁଟ୍ରେ ବାହାରିବେ। ଯଦି ହଂସପାଳରୁ ଆପଣ ଆସିବେ, ଏଇଠି ଦେଇକି ଏଇପଟେ ଗଲେ ହେବ। ଯଦି ଆପଣ ହଂସପାଳ ପଟୁ ଆସୁଛନ୍ତି, ନହେଲେ ଭୁବନେଶ୍ୱର ପଟୁ ଆଇଲେ ସେପଟେ ଆପଣ ବାଳକାଟି ଦେଇକି ବି ଆସିପାରିବେ। ଏଇଟା ହେଲା ବାଲିପାଟଣା ବଜାର। ଏଇଠୁ ଲେଫ୍ଟ ଯାଇକି ଆର ମେନ୍ ବଜାର ଯେଉଁ ଆଗରେ ଅଛି, ତ ସେଠୁ ସିଧା ଗଲେ ପୁରା ପଡ଼ିଯିବ। ଆଉ ଲେଖା ହେଇଛି ସିଧା ବାଲିପାଟଣା, ମାନେ ଏଇଟା ହେଲା ବାଲିପାଟଣାର ଏଣ୍ଡ, ବୁଝିପାରିଲେ ନା? ଏଇଠୁ ଡାଇରେକ୍ଟ ରାଇଟ୍ ଯିବ। ଆଉ ଏଇଠୁ ରାଇଟ୍ ଗଲେ ଠିକ୍ ଆପଣ ବାହାରିବେ ଆମର କେଉଁଠୁ କହିଲେ ବାଳକାଟି, ପୁରା ଡାଇରେକ୍ଟ ବାଳକାଟି ଉପରେ ଉଠିବେ। ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ତାହେଲେ ବାଳକାଟି ଦେଇକି ଆସିପାରିବେ, କିଛି ନାହିଁ। ଯଦି ଆପଣ ଏପଟେ କଟକ ଲାଇନ୍ର କି ଆପଣଙ୍କ ଘର ନିଆଳି ଫିଆଳି କି ନଖରା, ତ ସେପଟୁ ହେଲେ ଆସିପାରିବେ ଆପଣ। ବୁଝିଲେ? ଦେଖନ୍ତୁ, ରୋଡ଼ରେ କେମିତି ଗଛ ଗୁଡ଼ା କାଟି ଦେଇଛନ୍ତି। ଦେଖନ୍ତୁ, ଏଇ ପର୍ଟିକୁଲାର ଜାଗାରେ ମାନେ ପ୍ରବଳ ଗଛ ଥିଲା, ଗଛ ବି ରଖିନାହାନ୍ତି, ପୁରା ଡାଇରେକ୍ଟ ଲାଇଟ୍ଟା ପଡ଼ୁଛି ଭିତରେ। ଆଉ ଏମିତି ଖରାଟା ସେଥିପାଇଁ ପଡ଼ୁଛି ଆଉ କ'ଣ। ମାନେ ଡବଲ ରୋଡ଼ ଚକ୍କରରେ ଗଛ କାଟିଲେ ଯାହା ହୁଏ, ଯାହା ଗୋଟେ ଗଛଟା ରଖୁଛନ୍ତି। ଏଇ ଗଛ ଗୁଡ଼ା ଥିଲେ ପୁରା ଏଇଭଳିଆ, ମାନେ ଏଇଭଳିଆ ଛାଇ ଗୁଡ଼ା ସବୁ ହେଇଥାନ୍ତା। ଦେଖନ୍ତୁ, ପୁରା ଛାଇ, ଥଣ୍ଡା କୁଲକୁଲ ଜାଗା। ତ ଦେଖନ୍ତୁ, ଆମେ ପହଞ୍ଚିଗଲୁ ହୋଟେଲ ଶୁଭମରେ, ଠିକ୍ ଅଛି। ଏଇଟା ହେଲା ସେଇ ଅଣ୍ଡରଗ୍ରାଉଣ୍ଡ ହୋଟେଲ। ଦେଖନ୍ତୁ, ତଳେ ହେଇଛି। ଗାଡ଼ିଟା ଏଇ ସାଇଡ଼୍ କରିଦେବା, ସାଇଡ଼୍ କରିକି ଯିବା। ଆଉ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଆଜି ପହଞ୍ଚିଯାଇଛି ହୋଟେଲ ଶୁଭମ ପାଖରେ। ଦେଖନ୍ତୁ, ହୋଟେଲ ଶୁଭମ ଏଇଟା। ତ ଏଇଟା ହେଲା ପୁରା ଅଣ୍ଡରଗ୍ରାଉଣ୍ଡ ହୋଟେଲ। ଦେଖନ୍ତୁ, ଭିତରେ ହେଇଛି, ରୋଡ଼ ଉପରେ ମାନେ ତା ଘରଟା, କିନ୍ତୁ ଭିତରେ ତା ସେଟିଂ ସବୁ। ତ ଚାଲନ୍ତୁ ଯିବା ଭିତରକୁ ଆଉ ବେଷ୍ଟ ମଟନଟା ଟ୍ରାଏ କରିବା। ତ ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ହେଲା ହୋଟେଲର ବାହାର ପଟଟା। ତ ଯିବା ଭିତରକୁ, ଯିବା ଦେଖିବା କ'ଣ କ'ଣ ଖାଇବାକୁ ହେଇଛି। ଖୋଲା ଅଛି ନା ବନ୍ଦ? ଦେଖନ୍ତୁ, ଏଇଠି ବସିକି ଆପଣ ଖାଇପାରିବେ, ଠିକ୍ ଅଛି। ଏଠି ସେଟିଂ ପଡ଼ିଛି, ଆଉ ଏପଟେ ପୋଖରୀଟା ଗୋଟେ ଅଛି ସେପଟେ, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ଏଇଠି ଆମେ ବସିକି ଖାଇବା। ଆଉ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କ'ଣ ଆଗ ହେଇଛି। ପବନଟା ସେପଟେ ଆଉଛି, ଲାଇଟ୍ ଫାଇଟ୍ କିଛି ଦରକାର ନାହିଁ, ମାନେ ଫ୍ୟାନ୍ ଫ୍ୟାନ୍ କିଛି, ସିଟିଂଟା ବଢ଼ିଆ ଅଛି। ତ ଦେଖନ୍ତୁ, ଏଠି ସବୁ ଚେୟାର ଫେୟାର ପଡ଼ିଛି, ଏଠି ବସିକି ଆପଣ ଖାଇପାରିବେ। ଆଉ ଏଇଟା ରହିଲା ତାଙ୍କ କିଚେନଟା। ଦେଖନ୍ତୁ କେମିତି ରୋଷେଇ ସବୁ କେମିତି ହେଉଛି, ପୁରା ମାନେ କାଠ ଆଞ୍ଚରେ ସବୁ ରୋଷେଇ ହେଉଛି। ଏସବୁ ଝୁଲେଇ କାହିଁ ରଖିଛନ୍ତି, ଜଳିବ ବୋଲି?
ଝୁଲେଇ ରଖା ହେଲା, କାଠ ଗୋଟି ଗୋଟି ଏତିକି।
ଓହୋ, ହଁ, ଜେଗାଟା ସଟ ଆଜ୍ଞା। ମଉସା ହେଲା ରୋଷେଇଆ, ଭାଇ ହେଲା।
ଲେଟ୍ ହବ।
ଦେଖନ୍ତୁ, ଏଠି ଏଇଟା ଘାଣ୍ଟଟା ହେଉଛି ଏଇଠି, ଠିକ୍ ଅଛି। ପୁରା ଟକ୍ ଟକ୍ ଫୁଟୁଛି, ହାତ ମାରି ହେଉନି। ଆଉ ଏଇଟା ମଟନଟା। ଆଉ ଖରାଦିନ କମ୍ ଖୋଜୁଥିବେ ନା, ଖରାଦିନ ପଖାଳ ପୁରା ମାଡ଼। ମଟନ କେତେ ରହୁଛି ଆପଣଙ୍କ ପ୍ଲେଟ୍ଟା? 300 ଟଙ୍କା। 300 ଫୁଲ୍ଟା ନା?
ଆଜ୍ଞା।
ହାଫ୍ଟା 150। ଆଉ ଯୋଉଦିନ ଆଇଲା ବେଳକୁ ଭାଇନା ଆସିବ, ମୁଁ କଣ ଆସିବ, ବସୁନ ଖାଇବ ନା, ମୁଁ ଟିକେ ସୁଟିଂ ଟିକେ କରିବି। ଭାଇନା ଆସୁଛି।
କେତେ କିଲୋ ତଥାପି ଆଇଛି?
ମଇଦା ତ ଖରାପ ବଜାର 10 କିଲୋ ଆସେ, ସେ 4 କିଲୋ 5 କିଲୋ।
ଛତୁ ଦେଖନ୍ତୁ, ଛତୁ ମୋର ଯେଉଁ ଖରା ଦିନେ କିନ୍ତୁ ଲୋକ ବେଶୀ ଇଏ ଖୋଜୁଛନ୍ତି ପଖାଳ। ପଖାଳ ଟିକେ ଭଜା ଭଜି ଆଇଟମ୍ ଟିକେ ହେଇଗଲେ।
ହେଲେ ଏ ମାର୍କେଟରେ ପଖାଳ ସମସ୍ତେ ଖୋଜୁଛନ୍ତି, କିନ୍ତୁ ପଖାଳ ଦେଇ ହେବନି।
କାଇଁ?
ତ ପଖାଳ ଦେଲେ ଗୋଟେ ଘଟଣା, ତମେ ଆଇଲେ ପଖାଳ ଖାଇଲ, ଏ ଆଉ ଟିକେ ଆଣିବେ ବଡ଼ିଚୁରା।
ଓହୋ।
ଆଉ ଟିକେ ଆଣି, ଆଉ ଟିକେ ଆଣି, ତାପରେ ଚାର୍ଜ ନାହିଁ। ରୋଡ ଉପରେ କଣ ମେନ୍ ରୋଡରେ।
ଛତୁ ମସଲା, ଛତୁ, ଏଟା ମଟନ୍, ସେପଟେ ମୁଢ଼ି ଘାଣ୍ଟ। ଆଉ ଦେଖନ୍ତୁ, ଏଇଟା ଚିକେନ୍ ପଇଲା, 12:30 ବାଜିଲାଣି, ଚିକେନ୍ ପଇଲା ତ ଧାଇଁକିନା ବାହାରିବ। ଡାଇରେକ୍ଟ ମସଲାରେ ପକେଇଦେଲେ ନା, ମସଲା ତ ହେଇଯାଇଛି, ଡାଇରେକ୍ଟ ଚିକେନ୍ ହେବ। ଏପଟେ ମଟନ୍ଟା ଚାଲିଛି ଆଉ ମଟନ୍ଟା ବାହାରିବ, ଚିକେନ୍ଟା ଏକାବେଳେ ବାହାରିବ। ଆଉ ଏପଟେ ଘାଣ୍ଟ ବି ରେଡ଼ି।
ଏଇଟା ଆଜ୍ଞା ଡାଲି।
ହରଡ଼ ଡାଲି। ତାପରେ?
ଏଇଟା ପୋଟଳ କୁରୁମା ଏଇଟା।
ସାଧାରେ ପୋଟଳ କୁରୁମା।
ଆଜ୍ଞା। ଏଇଟା ଆଜ୍ଞା ମାଛ।
ମାଛ ବେସର। ଇଏ କେତେ କ'ଣ ପ୍ରାଇସ୍ ରହୁଛି?
ଆଜ୍ଞା, 30 ଟଙ୍କା ପିସ୍ଟା।
ପିସ୍ଟା 30।
ଚାଲିଛି, ଲୋକ ଦେଇକି ବେପାର ଚାଲିଛି। ଏଇଟା ମାଛ ଚିଙ୍ଗୁଡ଼ି ଘାଣ୍ଟ ଏଇଟା।
ଆଚ୍ଛା, ଏଇଟା ମୁଢ଼ି ଘାଣ୍ଟ ଦେଖନ୍ତୁ।
ଚିକେନ୍ ଏଇଟା।
ବ୍ରଏଲର ନା?
ବ୍ରଏଲର।
ବ୍ରଏଲର। ଚିକେନ୍ କେତେ କ'ଣ ରହୁଛି?
65 ଟଙ୍କା ପ୍ଲେଟ୍ ଆଜ୍ଞା।
ଆଚ୍ଛା, ଏଇଟା ମଟନ୍ଟା।
ଏଇଟା ମଟନ୍।
300 ଟଙ୍କା ପ୍ଲେଟ୍, ହାଫ୍ 150।
ଆଜ୍ଞା।
ଠିକ୍ ଅଛି। ଇଏ ହେଲା ଭଜା, ଇଏ ସାଲାଡ଼, ଆଉ ଏଇଟା?
ଏଇଟା ମସରୁମ୍।
ଏଇଟା ମସରୁମ୍ ରହିଲା। ଦେଖନ୍ତୁ, ଏମିତି ବସିକି ଆପଣ ଖାଇବେ। ଉପରେ ଫ୍ୟାନ୍ ଲାଗିଛି ତିନିଟା, ତା ଉପରେ ବି ଗଛ ଅଛି, ଟୋଟାଲ୍ ଥଣ୍ଡା ଲାଗିବ, କିଛି ଗରମ ଲାଗିବାର ନାହିଁ। ସେପଟୁ ପବନ ଭେଣ୍ଟିଲେସନ୍ ବି ହେଉଛି। ଏଠି ବସି ଶାନ୍ତିରେ ଖାଇବା। ଆଉ ଆସିବ ଆମ ଏଇନା ମିଲ୍ଟା ଆମର ଆସିବ, ଗୋଟେ ମଟନ୍ ହାଫ୍ଟେ, ଗୋଟେ ପିସ୍ ମାଛ, ଚିକେନ୍ ହାଫ୍ଟେ, ତିନିଟା ମଗେଇଛି, ଟେଷ୍ଟ କରି ଦେଖିବା। ଆଉ ସବୁଥିରେ ହାଫ୍ ହାଫ୍ ଦେଇଛୁ ତ, ବାସ୍। ଏକା ଲୋକ ନା, ସବୁ ତ ଟିକେ ଟିକେ ଖାଇବାକୁ ପଡ଼ିବ। ବାସ୍ ବାସ୍। ଦେଖନ୍ତୁ, ଏଇଟା ଆମର ମିଲ୍ଟା ପଳେଇ ଯାଇଛି, ଭାତ ଏଇଟା ରହୁଛି, ତମର ଘାଣ୍ଟ ଟିକେ ରହୁଛି, ସାଲାଡ଼ ଟିକେ, ମଟନ୍ ହାଫ୍, ଚିକେନ୍ ହାଫ୍, ଗୋଟେ ପିସ୍ ମାଛ। ଟ୍ରାଏ କରିବା ଫାଷ୍ଟ ଆରୁ ମଟନ୍। ମଟନ୍ ଝୋଳୁ ଟିକେ ଟ୍ରାଏ କରାହେବ। ଆଉ ଭାତରେ ଗୋଳେଇ ଗୋଟେ ପିସ୍ ଦେଖନ୍ତୁ, ମଟନ୍ ରହୁଛି କେତେ? ମଟନ୍ 4 ପିସ୍ ରହୁଛି, ଚିକେନ୍ ବି ସେ 4 ପିସ୍ ରହୁଛି, ମାଛ ତ ଗୋଟେ ପିସ୍ କହିଲେ। ଆଉ ଦେଖନ୍ତୁ, ପୁରା ସିଝି ଯାଇଛି ବଢ଼ିଆ ସେ। ଫାଷ୍ଟ ବାଇଟ୍ଟା ନେବା। ପୁରା ଯେମିତି କମ୍ ତେଲ ମସଲାରେ ଯେମିତି ଘରେ ବନାନ୍ତିନି, ସମସ୍ତେ କହୁଛନ୍ତି ଘରୋଇ ମଟନ୍, କିନ୍ତୁ ଆକ୍ଚୁଆଲି ଘରୋଇ ମଟନ୍ ଯେଉଁଟା, ଦେଖନ୍ତୁ ଝୋଳ ଦେଖନ୍ତୁ, ବେଶୀ ମାନେ ମୋଟାଳିଆ ଗ୍ରେଭି ନାହିଁ, ଯେମିତି ହାଲକା ଗ୍ରେଭିରେ ପରଫେକ୍ଟଲି କୁକ୍ ହେଇଯାଇଛି। ଦେଖନ୍ତୁ, ନଲି ପିସ୍ଟା ପୁରା ପରଫେକ୍ଟଲି ହେଇଯାଇଛି। ଏ ତାତିଛି, ଗରମ ଗରମ ବାହାରିଲା ନା। ତ ଆଉ ଗୋଟେ ବାଇଟ୍ ନେବା ମଟନ୍ ସହ। ପୁରା ବଢ଼ିଆ ସେ ହେଇଯାଇଛି, ବଢ଼ିଆ ସେ ବି ସିଝି ଯାଇଛି। ତାପରେ ଏବେ ଟ୍ରାଏ କରିବା ମୁଢ଼ି ଘାଣ୍ଟଟା। ଦେଖନ୍ତୁ, ଚୁଙ୍ଗୁଡ଼ି ମୁଣ୍ଡ ଆଉ ମାଛ ପଡ଼ିକି ହେଇଛି। ମଟନ୍ ଗ୍ରେଭିଟା ବଢ଼ିଆ ଲାଗୁଛି, ମାନେ ଭାତ ସହ ମଟନ୍। ମଟନ୍ଟା ପୁରା ପରଫେକ୍ଟଲି ପୁରା ଯେମିତି ହେବା କଥା ସେମିତି ହେଇଛି। ଆଉ ଯେଉଁ ଚୁଲି ଆଞ୍ଚରେ ଯେଉଁ ହେଇଛି, ତାର ସ୍ମୋକି ଫ୍ଲେଭରଟା ଟିକେ ଆଉଛି, ବଢ଼ିଆ ହେଇଛି। ଏବେ ଟେଷ୍ଟ କରିବା ମାଛ ଏବଂ ମାଛଟା କେମିତି ଦେଖାଯାଉଛି। ପୁରା ମାଛଟା ବି ପୁରା ବଢ଼ିଆ ସେ, ମାନେ ଯେମିତି ସୋରିଷ ବଟାରେ ହେଇଯାଇଛି।
ମାଛରେ କଞ୍ଚା ସୋରିଷ ଗୋଟା ଯେଉଁ ଯେମିତି ଫ୍ଲେଭର୍ ଆସେନି, ସେଇ ଫ୍ଲେଭର୍ ହେଉଛି, କାହିଁକିନା ସେଇଥିରେ ହେଇଛି ନା, ବଢ଼ିଆ ହେଇଛି।
Rupees 40 received on PhonePe.
ଜିରା ଫିରା ଉପରେ ତା ମାନେ ଯେଉଁ ଗ୍ରେଭି, ଯେଉଁ ପରଫେକ୍ଟ ଗ୍ରେଭିର କେମିତି ଦେଖନ୍ତୁ ତା କେମିତି ହେଇଛି ଟେକ୍ସଚର୍ଟା। ପୁରା ମାନେ କଞ୍ଚାଳିଆ କଞ୍ଚାଳିଆ ଲାଗୁଛି ଆଉ ପୁରା କଞ୍ଚା ସୋରିଷ ଆଉ ଯେଉଁ ଆମ ଯେଉଁ ସୋରିଷ ତେଲର କଞ୍ଚା ସୋରିଷ ଆଉ ଯେଉଁ ତେଲ, ପୁରା ବଢ଼ିଆ ଫ୍ଲେଭରଟା ହେଉଛି। ତାକୁ ଦେବି 10ରୁ 8, 10ରୁ 9। ଏବେ ଟେଷ୍ଟ କରିବା ଚିକେନ୍। ଦେଖନ୍ତୁ ଚିକେନଟା କେମିତି ହେଇଛି ଭାଇ। ଚିକେନଟା ସବୁଠୁ ଲେଟ୍ରେ ହେଇଛି, କିନ୍ତୁ ପୁରା ବଢ଼ିଆ ହେଇଛି। ବ୍ରଏଲର୍ ଦେଉଛନ୍ତି। ଚିକେନଟାକୁ ଦେବି 10ରୁ 9। ଚିକେନ୍ ମଟନ୍ ଦୁଇଟା ବଢ଼ିଆ ହେଇଛି। ମାଛ ହାଲକା କମ୍ ହେଉଛି, କିନ୍ତୁ ଚଳିବ। ଚିକେନଟା ପୁରା ପରଫେକ୍ଟଲି ଦେଖନ୍ତୁ କୁକ୍ ହେଇଯାଇଛି, ହାଡ଼ରୁ ପୁରା ଅଲଗା ହେଇଯାଇଛି। ଟୋଟାଲି ତିନିଟାକୁ ବଢ଼ିଆ ହେଇଛି। ସବୁଠୁ ବଢ଼ିଆ ଚିକେନ୍ ପିସ୍। ଆ ଗ୍ରେଭି ଅଲଗା, ଆ ଗ୍ରେଭି ଅଲଗା, ତା ଗ୍ରେଭି ଅଲଗା। ଏ ଦୁଇଟା ଗ୍ରେଭି ଟୋଟାଲି ମିକ୍ସ ନାହିଁ। ମଟନ୍ଟା ପୁରା ଯେମିତି ପତଳା ପତଳା ହେବା କଥା ହେଇଛି ଏଇ ପୁରା ବୋବାଲ ପିସ୍। 4 ପିସ୍ ନେଉଛନ୍ତି ଭାଇ, ମଜା ଆସିଗଲା। ମାନେ ଏମିତି ହୋଟେଲ ଖାଇବାର ମଜା କିଛି ଅଲଗା। ଚିକେନକୁ ମଟନ୍ ଦୁଇଟା ହବ ଭାଇ ଏ କ୍ଲାସ୍। ଦେଖନ୍ତୁ, ଏଇଟା ମାଛଟା ମାନେ ପୁରା ପରଫେକ୍ଟ। ଯେଉଁ କୁହନ୍ତିନି ପରଫେକ୍ଟ ବନେଇଲେ ହୁଅନ୍ତା, ପୁରୁଣା ମିସ୍ତ୍ରୀ ଯେଉଁମାନେ ପରଫେକ୍ଟଲି ବନାନ୍ତି। ଟୋଟାଲି ଖାଇବା ପିଇବା ଆମର ସରିଗଲା, ଠିକ୍ ଅଛି। ଆଉ ମଟନ୍ଟା ପୁରା ଭାଇ A1। ମଟନ୍ଟା, ଚିକେନଟା, ମାଛଟା ତିନିଟା ଯାକ ଭାଇ ପୁରା ବଢ଼ିଆ ହେଇଛି। ହେଲା, ହୋଟେଲର ଲୋକେସନଟା ହେଲା, ଦେଖନ୍ତୁ, ଏଇଟା ହେଲା ହୋଟେଲର ଲୋକେସନଟା, ଠିକ୍ ଅଛି। ଆପଣ ଯଦି ଏପଟେ ବାଳଘାଟି ଯାଉଛନ୍ତି ତ ବାଳଘାଟରୁ ସିଧା ଆସିଲେ ଏପଟେ ରାଇଟ୍ରେ ପଡ଼ିବ। ଆଉ ଯଦି ଆପଣ ବାଲିଅନ୍ତାରୁ ଆସୁଛନ୍ତି ତ ବାଲିଅନ୍ତା, ଆମର ବାଲିଅନ୍ତାରୁ ଡାଇରେକ୍ଟ ସିଧା ଆସିବେ, ମିନିମମ୍ 10 କିଲୋମିଟର, 5 କିଲୋମିଟର ଭଳିଆ ପଡ଼ିବ। ତ ଏଇଟା ହେଲା ହୋଟେଲ ଶୁଭମ, ଠିକ୍ ଅଛି। ତଳୁଆ ହୋଟେଲଟା, ଉପରେ ବି ନାହିଁ, ମାନେ ରୋଡ଼ ତଳେ ହେଇଛି ହୋଟେଲଟା। ଆଉ ତା ମଟନଟା ଆଉ ଚିକେନଟା ଭାଇ ପୁରା ବୋବାଲ ହେଇଛି, ଦୁଇଟା ପୁରା ମନକୁ ପୁରା ପାଇଲା, ଠିକ୍ ଅଛି। ଆଉ ଯଦି ଆପଣ ଆସୁଛନ୍ତି ତ ନିଶ୍ଚୟ ଟ୍ରାଏ କରିବେ। ଆଗରୁ ତାଙ୍କର ବୋଧେ ଏଠି ଥିଲା, ହେଲା, ଏଇଟା ବି ସେ ରଖିଦେଇଛନ୍ତି, ଭିତରେ କରୁଛନ୍ତି। ମାନେ ଏଠି ଆଗରୁ ବୋଧେ ଥିଲା, ମାନେ ଏଇଟା ବୋଧେ ଏଣ୍ଟ୍ରି ଥିଲା ଆଗରୁ, କିନ୍ତୁ ହୋଟେଲଟାକୁ ସେଇଟା ଏଇଟାକୁ ମାନେ ଏପଟେ ଏଣ୍ଟ୍ରି ଥିଲା ଆଗରୁ, ମାନେ ଏଠି ଲୋକ ଯାଉଥିଲେ, କିନ୍ତୁ ଏବେ ସେ ପୁରା ବନେଇ ଦେଇଛନ୍ତି। କିନ୍ତୁ ଭାଇ ଖାଇବା ବୋବାଲ ଖାଇବା ଭାଇ। ଆଉ ଗୋଟେ ଜିନିଷ ଦେଖିବେ, ଇଏ ବି ମିଳୁଛି ନା? ନା, ଇଏ ମିଳୁନି, ହେଲା, ଆପଣ ଖରାପ ଭାବିବେନି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଏଇ ଖାଇବା କିନ୍ତୁ ମାନିଗଲି ଖାଇବା, ମାନେ ବହୁତ ଜଣ ଆସିକି ମୋ ପୂର୍ବରୁ ଖାଇଛନ୍ତି, ସେମାନେ କ'ଣ ଖାଇଛନ୍ତି କ'ଣ ନାହିଁ ମୁଁ କହିପାରିବିନି, କିନ୍ତୁ ମୋତେ ଭାଇ ତାଙ୍କର ମାଛଟା ଭାଇ 10ରୁ 8, ଚିକେନଟା 10ରୁ 9, ମଟନଟା 10ରୁ 9। ଆଗ 10ରୁ 10 ଦେବି କି? 10ରୁ 9 ବୋବାଲ, ଠିକ୍ ଅଛି। ଭିଡ଼ିଓଟା ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।